ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ସାରା ରାଜ୍ୟରେ ଉପାନ୍ତରୁ ଉପକୂଳ ଏବଂ ଉତ୍ତରରୁ ଦକ୍ଷିଣରେ ଆଜିଠାରୁ ବଦଳିଯିବ ପାଗର ମିଜାଜ ଏବଂ ବର୍ଷାର ପ୍ରକୋପ ଦେଖିବାକୁ ମିଳିବ। ବିଭିନ୍ନ ମଡେଲ ଅନୁଯାୟୀ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏକ ଲଘୁଚାପରେ। ପ୍ରଭାବରେ ସାରା ରାଜ୍ୟରେ ଆସନ୍ତା 17 ତାରିଖ ଯାଏଁ ଭାରୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ 29 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ପ୍ରବଳ ବର୍ଷା ନେଇ 14 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ ରାୟଗଡ଼ା। ଏହି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ପାଇଁ 13ରୁ 17 ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜଧାନୀରେ ସକାଳୁ ଆରମ୍ଭ ହୋଇଛି ଘଡ଼ଘଡ଼ି ସହିତ ବର୍ଷା। ଆକାଶ ମେଘାଚ୍ଛନ୍ନ ରହିବା ସହିତ ଅନ୍ଧକାରମୟ ରହିଛି ରାଜଧାନୀ ଭୁବନେଶ୍ୱର। ତେବେ ରାଜଧାନୀରେ କିଭଳି ରହିଛି ପାଗ, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ନନ୍ଦିଘୋଷ ଟିଭି ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ। ଜ୍ୟୋତିରଞ୍ଜନ, ସକାଳୁ ପାଗ ଦେଖୁଛୁ ଅନ୍ଧାରୁଆ ରହିଛି, ଅନ୍ୟପଟେ ଯାହା ସୂଚନା ରହୁଛି ଯେ 14 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଅନ୍ୟପଟେ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କତା ଜାରି କରାଯାଇଛି। ପାଣିପାଗ ବିଷୟରେ ସବିଶେଷ ସୂଚନା କ'ଣ ଜ୍ୟୋତିରଞ୍ଜନ?
ଦେଖନ୍ତୁ ଆଲୋକିକ, ଆମେ ଯଦି କହିପାରିବା ଉତ୍ତର ବଙ୍ଗୋପସାଗର ଏବଂ ତା ପାଖାପାଖି ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ଏବଂ ଏହାର ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟକୁ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି, କାରଣ ଭାରୀ ବର୍ଷା ନେଇକି। ଆମେ ଯଦି କହିପାରିବା ଏଭଳି ସ୍ଥିତି ଯଦି କହିବା, ଘୂର୍ଣ୍ଣିବଳୟ ଆସନ୍ତାକାଲି ଯାହା ପୂର୍ବାନୁମାନ କରାହେଉଛି ଯେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଫଳରେ ସାରା ରାଜ୍ୟରେ ମଧ୍ୟ ଭଲ ବର୍ଷା ହେବ ଏବଂ ଏଭଳି ସ୍ଥିତି ମଧ୍ୟ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରହିବ। ଆମେ ଯଦି ୱାର୍ଣ୍ଣିଂ କଥା କହିବା, ତାହେଲେ ଆସନ୍ତା ଆଜି 8:30 ଠାରୁ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ପ୍ରାୟ 30 ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି। କେବଳ କନ୍ଧମାଳ ଜିଲ୍ଲାରେ ଯେହେତୁ ୟେଲୋ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଅନ୍ୟ 29 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଏହି ଜିଲ୍ଲାଗୁଡ଼ିକରେ ଦେଖିବେ କେତେକ ଜିଲ୍ଲା ମଧ୍ୟ 14 ଜିଲ୍ଲା ବି ମଧ୍ୟ ରହିଛି ପ୍ରବଳରୁ ବର୍ଷା ରହିଛି ଏବଂ ତା ସହିତ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ଏଭଳି ସ୍ଥିତି ଯଦି ଦେଖିବା, ତାହେଲେ 17 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଆଜି ମଧ୍ୟ ଭଲ ବର୍ଷା ହେବ ସାରା ରାଜ୍ୟରେ। ବିଶେଷ କରି 14 ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ଅନ୍ୟ ଯେଉଁ 16 ଗୋଟି ଜିଲ୍ଲା ରହିଛି ସେଥିରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆମେ ଯଦି ପ୍ରଥମେ ଦେଖିବା ଭୁବନେଶ୍ୱର ସ୍ଥିତି ଯଦି କହିବା, ଭୁବନେଶ୍ୱରରେ ବର୍ତ୍ତମାନ ଦେଖିବେ ସକାଳୁ ସକାଳୁ ମଧ୍ୟ ବର୍ଷା ଲାଗି ରହିଛି ଏବଂ ପାଗ ମଧ୍ୟ ପୁରା ଅନ୍ଧାରୁଆ ରହିଛି। ତା ସହିତ ଦେଖିପାରୁଥିବେ ଚିତ୍ର, ରାଜଧାନୀରେ ମଧ୍ୟ ବର୍ଷା, ଝିପିଝିପି ବର୍ଷା ମଧ୍ୟ ସକାଳୁ ଲାଗି ରହିଛି। ଏଭଳି ସ୍ଥିତି ରହିବ। ତା ସହିତ ଆମେ ଯଦି କହିପାରିବା, ଯେହେତୁ ଘୂର୍ଣ୍ଣିବଳୟ ଏଠି ସୃଷ୍ଟି ହୋଇଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ପ୍ରଭାବ ବର୍ଷା ରହୁଛି, ତେଣୁ ସମୁଦ୍ରକୁ ମଧ୍ୟ ମାଛ ଧରିବା ଯିବା ପାଇଁ ମଧ୍ୟ ବାରଣ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତେଣୁ ସବୁଠାରୁ ବଡ଼ କଥା ହେଉଛି ଏଭଳି ସ୍ଥିତି ରହିବ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ। ଏବଂ ଆଉ ସବୁଠାରୁ ବଡ଼ କଥା, ବିଶେଷଜ୍ଞମାନଙ୍କ ଯେଉଁ ଆକଳନ କରାହେଉଛି, ଜୁଲାଇ ମାସ ଶେଷ ସପ୍ତାହରେ ମଧ୍ୟ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏବଂ ଜୁଲାଇ ମାସର ସ୍ଥିତି ଯଦି କହିପାରିବା ଆମେ, ତାହେଲେ ଜୁଲାଇ ମାସରେ ବର୍ତ୍ତମାନ 13 ତାରିଖ ସୁଦ୍ଧା 11% ବର୍ଷା ସ୍ୱାଭାବିକ ଠାରୁ ଅଧିକ ହୋଇଛି। ତେଣୁ ନିଶ୍ଚିତ ଭାବରେ ଜୁଲାଇ ମାସରେ ଯେତେବେଳେ କି ଜୁନ୍ ମାସରେ ଯେଉଁ ନିଆଣ୍ଟିଆ ବର୍ଷା ରହିଥିଲା, ତାହାର ପ୍ରଭାବ ଜୁଲାଇ ମାସରେ ଭରଣା ହେଉଛି ଏବଂ ଜୁଲାଇ ମାସରେ ମଧ୍ୟ ଶେଷ ପର୍ଯ୍ୟନ୍ତ ମଧ୍ୟ ଭଲ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଏବଂ ପାଣିପାଗ ବିଶେଷଜ୍ଞ ଯେଉଁ ଆକଳନ କରିଛନ୍ତି, ନିଶ୍ଚିତ ଭାବରେ ଜୁଲାଇ ମାସରେ ଭଲ ବର୍ଷା ହେବ। ଏବଂ ତା ସହିତ ଏ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ନିଶ୍ଚିତ ଭାବରେ ସମସ୍ତେ ସତର୍କ ରହିବାକୁ ମଧ୍ୟ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଛି ଏବଂ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ଯେଉଁମାନେ ମାଛ ଧରାଳି, ଯେଉଁମାନେ ସମୁଦ୍ରକୁ ମାଛ ଧରିବା ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ତେଣୁ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ଯେହେତୁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଆସନ୍ତାକାଲି ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେଣୁ ଏଭଳି ସ୍ଥିତି ଆସନ୍ତା 17 ତାରିଖ ଯାଏଁ ରହିବ। ତେଣୁ ଜନସାଧାରଣମାନେ ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି, କନ୍ଧମାଳ ଜିଲ୍ଲା କଥା କୁହନ୍ତୁ, ଅନ୍ୟ 14 ଜିଲ୍ଲା ଯେମିତିକି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର କଥା କହିବା, ବୌଦ୍ଧ, ସୋନପୁର, ନୟାଗଡ଼ କଥା କହିବା ଏବଂ ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲା କଥା କହିବା, ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ରହିଛି। ତେଣୁ ଜନସାଧାରଣ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ତେଣୁ ଏହି ଜିଲ୍ଲାଗୁଡ଼ିକରେ ଆଜିଠାରୁ ବର୍ଷା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରହିବ। ଆଲୋକିକ।
ନିଶ୍ଚିତ ଭାବେ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଉପାନ୍ତରୁ ଉପକୂଳ କୁହନ୍ତୁ କିମ୍ବା ଉତ୍ତରରୁ ଦକ୍ଷିଣ, ସବୁଆଡ଼େ ବର୍ଷାର ପ୍ରକୋପ ଦେଖିବାକୁ ମିଳିବ ଏବଂ 17 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଯିବା ପାଇଁ ବାରଣ କରିଛି ପାଣିପାଗ କେନ୍ଦ୍ର। ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ ଅଧିକ ଆଲୋଚନା ପାଇଁ।